ସଙ୍ଗୀତ ଜଗତରେ ଶୋକ, ଆରପାରିରେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ 54 ବର୍ଷ ବୟସରେ ଦେହାନ୍ତ। 60ରୁ ଅଧିକ ସିନେମା ଓ 100ରୁ ଅଧିକ ଆଲବମରେ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ଅଭିଜିତଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଶୁଭେଚ୍ଛୁଙ୍କ ଭିଡ଼। କଟକରେ ପହଞ୍ଚିବା ପରେ ଅନ୍ତିମ ଦର୍ଶନ କରୁଛନ୍ତି ବିଭିନ୍ନ ବର୍ଗର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ରାଜନେତାଙ୍କ ଶୋକ ପ୍ରକାଶ। ଆଗୁଆ ହେବନି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ବଡ଼ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। କହିଲେ 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ। ସେପଟେ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନଥିବା ସମ୍ପର୍କରେ ବି ଦେଲେ ସୂଚନା। ଗଣତନ୍ତ୍ର ଦିବସରେ କୋରାପୁଟରେ ଆମିଷ ବିକ୍ରି ବନ୍ଦ ନିଷ୍ପତ୍ତି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ବିରୋଧ। ବିଜେଡି ଓ କଂଗ୍ରେସର କଡ଼ା ସମାଲୋଚନା। କନ୍ଧମାଳ ବେଲଘରରେ ବିଦ୍ୟୁତ୍ ଆଘାତରେ ହୋଇଥିଲା ହାତୀର ମୃତ୍ୟୁ। ପ୍ରେସମିଟ୍ କରି ସୂଚନା ଦେଲେ ବ୍ରହ୍ମପୁର ଆରସିସିଏଫ୍। ମୃତ ଶରୀର ପଲିଥିନରେ ସ୍ଥାନାନ୍ତରିତ କରିଥିଲେ ରେଞ୍ଜର। ଗିରଫ ହୋଇଛି ଜଣେ ଅଭିଯୁକ୍ତ, 10 ଜଣଙ୍କୁ ପଚରାଉଚରା। ମୟୂରଭଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣା। ଭୁଲ ରାସ୍ତାରେ ଆସି କାରକୁ ପିଟିଲା ଟ୍ରକ୍। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, ଜଣେ ଗୁରୁତର। 18 ନମ୍ବର ଜାତୀୟ ରାଜପଥ ବୈସିଙ୍ଗା ନିକଟରେ ଦୁର୍ଘଟଣା। ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ, ଆଉ ଜଣେ ହିନ୍ଦୁଙ୍କୁ ବୀଭତ୍ସ ହତ୍ୟା। 23 ବର୍ଷୀୟ ଚଞ୍ଚଲ ଚନ୍ଦ୍ରା ଭୌମିକକୁ ହତ୍ୟା କଲେ ବାଂଲାଦେଶୀ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲାଣ୍ଡ।